ବାଲିପଦର ବିଶ୍ୱକର୍ମା ଭବନଠାରେ ଘୁମୁସର ତାଲୁକା ବିଶ୍ୱକର୍ମା ସମାଜ ତରଫରୁ ବିଶ୍ୱକର୍ମା ପୂଜା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିସହ ଏହି ଉତ୍ସବରେ ବିଶ୍ୱକର୍ମା ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ନବରଙ୍ଗପୁରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଜେପିର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଯୁବ ନେତା ଗୌରୀଶଙ୍କର ମାଝୀ, ମନୋଜ ମହାଙ୍କୁଡ଼ ସମେତ ସହରର ବହୁ ଯୁବକ ଯୋଗ ଦେଇଥିଲେ।
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଭାରତୀୟ ଜନତା ପାର୍ଟି ପାଇଁ ଏ ଗୋଟେ ମାନେ ପବିତ୍ର ଦିନ। ତାଙ୍କର ଏଇ ଜନ୍ମଦିନକୁ ଗୋଟିଏ ସପ୍ତାହ ବ୍ୟାପୀ, ଗତ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଇଏ ସେବା ଏବଂ ସ୍ୱଚ୍ଛତା ସପ୍ତାହ ପାଳନ କରାଯାଉଛି। ସେ ତାରି ଅନ୍ତର୍ଗତ ଆଜି ନବରଙ୍ଗପୁରଠାରେ ଗୋବିନ୍ଦାଳୟରେ, ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଗ୍ରହଣ କରାଯାଇଛି। ଏହାର ସହିତ ଗାଁ ଗହଳିରେ ସ୍ୱଚ୍ଛ ଏବଂ ନିର୍ମଳ ରହିବ ଏବଂ ବିଶେଷ ଭାବରେ ଆଜି ଦିନରେ ପ୍ଲାଷ୍ଟିକର ବ୍ୟବହାର ବହୁଳ ମାତ୍ରାରେ ହେଇଛି। ଏହାଦ୍ୱାରା ଦେଶର ବହୁତ କ୍ଷତି ହେଉଛି। ତାକୁ ଥରେ ବ୍ୟବହାର ହେଉଥିବା ୱାନ୍ ଟାଇମ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ, ଇଏ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ଜନସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମ ନିଆଯାଉଛି। ରକ୍ତଦାନ ଶିବିର ସହିତ ହସ୍ପିଟାଲ ମାନଙ୍କରେ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ଏବଂ ଗାଁ ଗହଳିରେ ଗତ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ଚାଲିଛି ଇଏ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ, ତାରି ଅନ୍ତର୍ଗତ ଗାଁରେ ସେବାମୂଳକ କାର୍ଯ୍ୟକ୍ରମ ସବୁ କରିବା ପାଇଁ କୁହାଯାଇଛି।
ସାଂସଦ ଶ୍ରୀଯୁକ୍ତ ମାଝୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଆସନ୍ତା 7 ଦିନ ଧରି ଚାଲି ରହିବ। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ସଚେତନ କରିବା ସହ ବୃକ୍ଷରୋପଣ ପାଇଁ କୁହାଯାଇଥିଲା। ଏଭଳି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଜେପି କର୍ମକର୍ତ୍ତା ନିଜେ ରକ୍ତଦାନ କରିଛନ୍ତି।
ବିଶ୍ୱର ସର୍ବଶ୍ରେଷ୍ଠ ନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ଅନେକ ଅନେକ ବଧାଇ। ମା ଭାରତୀଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସ୍ୱସାହସୀ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି 14ରୁ 20 ତାରିଖ ପର୍ଯ୍ୟନ୍ତ ସେବା ଦିବସ ଭାବରେ ପାଳନ କରୁଛି ତାଙ୍କ ଜନ୍ମଦିନକୁ ନେଇକି। ତ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ମଧ୍ୟ ଆମେ 7 ଦିନରେ 7 ସେବା କରୁଛୁ। ଆଉ ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ତରଫରୁ ରକ୍ତଦାନ ଶିବିର କରାହେଇଛି ଗୋବିନ୍ଦାଳୟଠାରେ। ଆଉ ବିଭିନ୍ନ ପ୍ରକାର ବିଭିନ୍ନ ଯୁବକ, ଆମର କାର୍ଯ୍ୟକର୍ତ୍ତା ଆସି ଆଜି ରକ୍ତଦାନ କରୁଛନ୍ତି।
ଦିନ 3ଟା ସୁଦ୍ଧା 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ସୂଚନା ଅନୁଯାୟୀ, ଜୁନାଗଡ଼ର ମା କନକ ଦୁର୍ଗା ମୋଟର କର୍ମଚାରୀ ସଂଘ 1985 ମସିହାଠାରୁ ଆଜି ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ପାଳନ କରି ଆସୁଛନ୍ତି।
ଆମ 1985ରୁ ଆମେ ପୂଜା କରି ଆସୁଛୁ।
ଆପଣଙ୍କର ୟୁନିୟନରେ କେତେ ଜଣ ଖଣ୍ଡ ରହୁଛନ୍ତି?
ଆମର 300 ଖଣ୍ଡ ହେବେ ସାର୍।
ଏଇଟା ନେଇ ପ୍ରତ୍ୟେକ ବର୍ଷ ଆରମ୍ଭ କରିଛନ୍ତି?
ପ୍ରତିବର୍ଷ ଆମର ଏ ଜାଗାରେ ପୂଜା ହେଉଛି ସାର୍।
ଏ ପୂଜାର ଖର୍ଚ୍ଚ କେନ୍ତା କେନ୍ ହିସାବରେ କରୁଛନ୍ତି?
ଆମର କମିଟି ଆଉ ମାଲିକମାନଙ୍କୁ ନେଇକି ପୂଜା କରୁଛୁ ସାର୍, ଡ୍ରାଇଭର ଆଉ ମାଲିକମାନଙ୍କୁ ନେଇକରି।
ଏହି ପୂଜାରେ ସଂଘର ସଭାପତି, ଉପସଭାପତି, ସମ୍ପାଦକଙ୍କ ସମେତ ରାଜମିସ୍ତ୍ରୀ ସଂଘ ଏବଂ କୁଶଳୀ ଶ୍ରମିକ ଓ ଡ୍ରାଇଭର ସଂଘ ଯୋଗ ଦେଇଥିଲେ। ଜୁନାଗଡ଼ରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୃଷି ବୀମା ଚୟନରେ ପାତର ଅନ୍ତର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର ଶତାଧିକ ଚାଷୀ। ସୂଚନା ଅନୁଯାୟୀ, ଗତବର୍ଷ ଫସଲ କ୍ଷତିଗ୍ରସ୍ତ ହେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ ସାତଟି ପଞ୍ଚାୟତ ଥିବାବେଳେ ଚାରୋଟି ପଞ୍ଚାୟତ ବୀମା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ଆଉ ତିନୋଟି ପଞ୍ଚାୟତ ଏଥିରୁ ବାଦ୍ ପଡ଼ିଥିଲେ। ଏହାର ପ୍ରତିବାଦ କରି ତୁରନ୍ତ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ଚାଷୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଢେଙ୍କାନାଳରେ ଇଲେକ୍ଟ୍ରିକ୍ ଅଫିସ ଓ ବିଭିନ୍ନ ପୂଜା ଅନୁଷ୍ଠାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଦେବ ବିଶ୍ୱକର୍ମା ନିର୍ମାଣ ଓ ସୃଷ୍ଟିର ଦେବତା ରୂପେ ପୂଜା ପାଇବାରୁ ବହୁ ଆଡ଼ମ୍ବରର ସହ ଏହା ଆୟୋଜନ ହୋଇଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ ଉପଲକ୍ଷେ ସେବା ସପ୍ତାହ ଦିବସ ପାଳନ ଅବସରରେ ବିଜେପି ରାଜ୍ୟ ସେବା ସେଲର ପ୍ରମୁଖ ମହେଶ୍ୱର ମହାନ୍ତିଙ୍କ ସହ ଗଞ୍ଜାମ ଜିଲ୍ଲା ବିଜେପିର ବରିଷ୍ଠ ନେତା ଡକ୍ଟର ସୁଭାଷ ସାହୁ, ମଧୁସୂଦନ ସାହୁ, ସୂର୍ଯ୍ୟନାରାୟଣ ଦାସ, ଶ୍ରୀ କୁମାର ପୁରୋହିତ, ବିଶ୍ୱଦେବ ମହନ୍ତ, ତନ୍ମୟ ଦାସ, ସଞ୍ଜୟ ପାତ୍ର ପ୍ରମୁଖ ରାଇଝଳସ୍ଥିତ ଡିପଲ୍ ନଗରରେ ବାସିନ୍ଦାମାନଙ୍କୁ ମିଠା ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହା ସହିତ ଆଙ୍କୁଶପୁରସ୍ଥିତ ଆୟୁର୍ବେଦ କଲେଜରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା, ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ସେମାନଙ୍କୁ ମଧ୍ୟ ମିଠା ଓ ଫଳ ବଣ୍ଟନ କରାଯାଇଛି। ଏବଂ ଶେଷରେ ବ୍ରହ୍ମପୁରସ୍ଥିତ ଶ୍ରୀରାମ ହସ୍ପିଟାଲଠାରେ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମିଠା ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଥିଲା। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜାତୀୟ ରାଜପଥ ବିଭାଗ କର୍ମଚାରୀମାନଙ୍କ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଜାତୀୟ ରାଜପଥ ବିଭାଗର କର୍ମଚାରୀମାନେ ଜାତୀୟ ରାଜପଥ ବିଭାଜନ କାର୍ଯ୍ୟାଳୟଠାରୁ ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ବୁଲି ଅଳିଆ ଆବର୍ଜନା ସଫା କରିଥିଲେ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ରାଉଳ, ଅରୁଣ କୁମାର ଧର, ନାରାୟଣ ଓଝା, ପ୍ରଶାନ୍ତ କୁମାର ପଲେଇ ଏବଂ ସୁଶୀଲ କୁମାର ସାମଲ ପ୍ରମୁଖ ଯନ୍ତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହି ସ୍ୱଚ୍ଛତା ଅଭିଯାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁରରେ ବହୁ ଜାକଜମକର ସହିତ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା, ଯାହାକୁ ଦେଖିବା ପାଇଁ ଲାଗିଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ଏହା ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବେଳେ ଆସନ୍ତା 3 ଦିନ ଧରି ଏହି ପୂଜା ଚାଲିବ ବୋଲି ବିଶ୍ୱକର୍ମା ପୂଜା କମିଟି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି ଯେ 75 ମିଟର ପରିଧିର ଉଚ୍ଛେଦ ପ୍ରସଙ୍ଗରେ ସମସ୍ତ କାମ ଆଇନ ଅନୁସାରେ ହେବ। ଏହା ସହ ଜମି ଅଧିଗ୍ରହଣ ପୂର୍ବରୁ ସମସ୍ତଙ୍କ ଆପତ୍ତି ଅଭିଯୋଗ ଶୁଣାଣି ହେବ। ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର 3 ତାରିଖରେ ହେବ। Bureau report, Asia news. ଉତ୍ସର୍ଗୀକୃତ ସେବା ମନୋବୃତ୍ତି ନେଇ ଜାତୀୟ ସ୍ତରରେ ମିଶନ ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ଗଠିତ ହୋଇଛି। ବିଶେଷ କରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ସମସ୍ତ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚାଇ ସରକାରୀ ଯୋଜନାଗୁଡ଼ିକୁ ଅବଗତ କରି ତାର ସୁଫଳ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଭାଷା, ଜାତି, ବର୍ଣ୍ଣ ଓ ସାମ୍ପ୍ରଦାୟିକତା ଠାରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ସେବା ଯୋଗାଇ ଦେବାକୁ ପୂର୍ଣ୍ଣ ରୂପରେ ଗୁରୁତ୍ୱ ଦିଆଯାଇଛି। ପ୍ରକୃତ ହିତାଧିକାରୀ ଯଦି କୌଣସି ସରକାରୀ ସୁବିଧାରୁ ବଞ୍ଚିତ ହେଉଥାନ୍ତି କିମ୍ବା ସାଧାରଣ ବ୍ୟକ୍ତିବିଶେଷ ଯଦି ସେମାନଙ୍କ ନ୍ୟାଯ୍ୟ ପାଇବାରୁ ବଞ୍ଚିତ ହେଉଥାନ୍ତି, ତେବେ ସେମାନଙ୍କ ସମସ୍ୟାକୁ ଆଞ୍ଚଳିକ ସ୍ତରରେ ଏବଂ ଉଚ୍ଚ ସ୍ତରରେ ସମାଧାନ କରାଯିବା ପାଇଁ ପ୍ରୟାସ କରାଯିବ। Bureau report, Asia news.